ଆଜି ଥିଲା ଆଇଁଷ ବାର, ବୁଧବାର, ତେଣୁ ମୁଁ ଚିକେନ୍ ଆଣିଥିଲି। ଆଉ ଚିକେନଟା ପୁରାପୁରି ବାପାଙ୍କ ଫେଭରାଇଟ୍ରେ ବନେଇଥିଲି, କାହିଁକିନା ବାପାଙ୍କୁ ମୁଗଲାଇ ଚିକେନ୍ ପସନ୍ଦ। ସେଥିପାଇଁ ମୁଗଲାଇ ଚିକେନ୍ ପାଇଁ ମୁଁ କିଛି ଆଲମଣ୍ଡକୁ ଗ୍ରାଇଣ୍ଡ କରି ନେଇଥିଲି। ଆଉ ଯେମିତି ଅଦା ରସୁଣ ପେଷ୍ଟ ପଡ଼େ, ସେମିତି ହିଁ ପଡ଼ିବ। ତ ବାଦାମକୁ ଗ୍ରାଇଣ୍ଡ କରିକି ରଖିଥିଲି। ଏହାପରେ ମୁଁ ଚିକେନକୁ କଷିବା ପରେ ଆଉ ବାଦାମକୁ ଆଡ଼୍ କରିବି। ତ ଆଜି ମା ବାପା ଏଇଥିପାଇଁ ଆସିବେ କି ବାପାଙ୍କର ତ ଚେକଅପ୍ ଚାଲିଛି, ତ ଆମେ ସମସ୍ତେ ଯିବୁ ଏବେ ଆପୋଲୋ ହସ୍ପିଟାଲ। ତ ଦେଖନ୍ତୁ, ମୁଁ ଲାଷ୍ଟରେ ଯେତେବେଳେ ଚିକେନ୍ କଷିଗଲା, ତାପରେ ଯେଉଁ ଆଲମଣ୍ଡକୁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଆଡ଼୍ କଲି। ଆଉ ତାକୁ ଆଡ଼୍ କରିବା ପରେ ସେ ପୁଣି କଷିବ। କଷି ସାରିବା ପରେ ଆମ୍ଭେ ଦେଖନ୍ତୁ କେତେ ସୁନ୍ଦର ଭାବରେ କଷାଟା ପ୍ରସ୍ତୁତି ହେଇଛି। ଚିକେନ୍ କଷାର ଯେଉଁ ଟେଷ୍ଟଟା, ସେଇଟା ବହୁତ ଅଲଗା ପ୍ରକାରର। ମଟନ୍ ଝୋଳ ଆଉ ଚିକେନ୍ କଷା, ଏ ଦୁଇଟା ତାଙ୍କ ଜାଗାରେ ମସ୍ତ। ଆଉ ମଟନ୍କୁ କଷା କଲେ ଆଉ ଚିକେନ୍କୁ ଝୋଳ କଲେ ତା'ର ଟେଷ୍ଟ କିଛି ଅଲଗା ପ୍ରକାର ହେଇଯାଏ ନା କି? ଦେଖନ୍ତୁ କେତେ ସୁନ୍ଦର କଷାଟା ପ୍ରସ୍ତୁତ ହେଇଛି। ଦେଖିଲା ପରେ ପାଟିରୁ ତ ମୋର ଆଳୁଟା ତ ନିହାତି ପଡ଼ିବ। ଆଳୁ ନ ପଡ଼ିଲେ ଆମର ଚିକେନ୍ କଷା 100% ରେଡ଼ି ହୁଏନି। ଦେଖନ୍ତୁ, ଏତେ ସୁନ୍ଦର କଷା କରିବା ପରେ ପାଣି ଯେଉଁ ଆଡ଼୍ କଲି, ତା'ର ରୂପ ଦେଖନ୍ତୁ, ଚିକେନ୍ କଷାର ରୂପଟା ଦେଖନ୍ତୁ। ତ ଯେହେତୁ କଷାଟା ବାହାରିବା ସୁନିଶ୍ଚିତ, ଚିକେନ୍ ବନେଇଲି ଘରେ ଥିଲାବେଳେ, ଝିଅ ବେଳେ ଟାଇମ୍ରେ ତ ଚିକେନ୍ କଷା ହେବ ମାନେ ବାପା ପୁରା ଥାଳି ବାହାର କରିବେ ଚିକେନ୍ କଷା, ଆଉ ଆମେ ଭାଇ ଭଉଣୀ ସମସ୍ତେ ବସିକି ସେ କଷାଟାକୁ ପୁରା ଏନ୍ଜୟ କରୁ। ସେ ଦିନ କୁଆଡ଼େ ଗଲା, ଛାଡ଼ନ୍ତୁ, ଦିନ ତ ଚାଲିଛି। ତ ଆମେ ଆସିକି ଟିକେ ହସ୍ପିଟାଲ ପହଞ୍ଚି ଯାଇଥିଲୁ। ଆଉ ହସ୍ପିଟାଲ ପାଖକୁ ଯାଇକି ମୁଁ ନେଇକି ଆସିଥିଲି ଚା, ବାପା ମା' ପିଇବେ, ଆଉ ଇଶାନ ପାଇଁ କିଛି ସ୍ନାକ୍ସ ଧରିକି ଆସିଥିଲି। ତ ରାସ୍ତାରେ ମୋ ଫେଭରାଇଟ୍ର ଆଇସ୍କ୍ରିମ୍ ମିଳିଯାଇଥିଲା, ତ ମୁଁ ଆଉ ତାକୁ ହେଳା ନ କରିକି ଖାଇଦେଲୁ ମା' ପୁଅ। ଏବେ ପୁଣି ସନ୍ଧ୍ୟାରେ ବରା ଧରିକି ଆସିଥିଲୁ, ଯେହେତୁ ବାପାଙ୍କର ଚେକଅପ୍ ଚାଲିଛି, 8ଟା ପର୍ଯ୍ୟନ୍ତ ହେବ। ତ ଏମିତି ହିଁ ବରା ଫରା ଖାଇକି ଚେକଅପ୍ ସାରିକି ଆମେ ବାହାରି ଆସିଲୁ ପୁଣି ଥରେ ଘରକୁ। ଦେଖନ୍ତୁ ରାସ୍ତା, ବର୍ଷା ଉଠିଥିଲା ଆଉ ବର୍ଷା ପୁରା ଢାଳି ପକାଇଲା। ପୁରା ବର୍ଷା, ରାସ୍ତା ଏତେ ଭିଡ଼ ଥିଲା ଯେ ଡର ଲାଗୁଥିଲା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗୁଥିଲେ କମେଣ୍ଟ ଟିକେ କରିଦିଅନ୍ତୁ। ରହିଲି, ବାଏ ବାଏ।